ନମସ୍କାର। ଆଜି 22 ଏପ୍ରିଲ 2021, ଗୁରୁବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭାସିଲ୍ଡ ଭ୍ୟାକ୍ସିନର ଦାମ ଘୋଷଣା କରିଛି। ରାଜ୍ୟ ସରକାରଙ୍କ ପାଇଁ କୋଭାସିଲ୍ଡ ଭ୍ୟାକ୍ସିନ ପ୍ରତି ଡୋଜ୍ର ଦାମ 400 ଟଙ୍କା ଓ ଘରୋଇ ହସ୍ପିଟାଲ ପାଇଁ ପ୍ରତି ଡୋଜ୍ 600 ଟଙ୍କା ଧାର୍ଯ୍ୟ କରାଯାଇଛି। ସଂକ୍ରମଣ ଏଡ଼ାଇବାକୁ କୋଭାସିଲ୍ଡର ଦୁଇଟି ଡୋଜ୍ ନିଆଯାଇଥାଏ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହର ଅନ୍ତର ରୁହେ। ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନୱାଲା କହିଛନ୍ତି, ଆସନ୍ତା 2 ମାସ ପାଇଁ ଟିକା ଉତ୍ପାଦନ କ୍ଷମତା ବଢ଼ାଇବେ। କ୍ଷମତାର 50% ଟିକା ଭାରତ ସରକାରଙ୍କ ଟିକାକରଣ ଅଭିଯାନକୁ ଦିଆଯିବ ଓ ବାକି 50% ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲକୁ ଦିଆଯିବ। କମ୍ପାନୀ କହିଛି ଯେ ତାଙ୍କ ଟିକା ବାକି ସବୁ ଟିକା ତୁଳନାରେ ସବୁଠାରୁ ଶସ୍ତା। ଆମେରିକୀୟ କମ୍ପାନୀ ଫାଇଜର ଓ ମଡର୍ଣ୍ଣା ଭ୍ୟାକ୍ସିନ ଡୋଜ୍ ପ୍ରତି 1500 ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟରେ ବାତିଲ ହେଲା ମାଟ୍ରିକ ପରୀକ୍ଷା, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନାର ଭୟ ଭିତରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ମାଟ୍ରିକ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। ମାଡ୍ରାସା ପରୀକ୍ଷାକୁ ମଧ୍ୟ ରାଜ୍ୟ ସରକାର ବାତିଲ କରିଛନ୍ତି। ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ଓଡ଼ିଶା ସରକାର ମଧ୍ୟ ସମାନ ପନ୍ଥା ଆପଣାଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ବାତିଲ କରାଯାଇଛି। ଏନେଇ ଆଜି ଆୟୋଜକ ଏକ ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏବଂ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯାଇ ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ପରୀକ୍ଷା ଫଳ ଘୋଷଣା କରାଯିବ। ପରବର୍ତ୍ତୀ ଖବର, କରୋନା କାଳରେ ପଲିସିଧାରୀଙ୍କ ଯନ୍ତ୍ରଣାକୁ କମାଇବା ପାଇଁ ଭାରତୀୟ ଜୀବନ ବୀମା ନିଗମ ବିଶେଷ ପଦକ୍ଷେପ ନେଇଛି। ଯାତାୟାତ ଉପରେ କଟକଣାକୁ ଦୃଷ୍ଟିରେ ରଖି ଏହା ନିଜ ପଲିସିଧାରୀଙ୍କୁ ଦେଶର ଯେକୌଣସି ସ୍ଥାନରେ ରହି ନିକଟସ୍ଥ ଏଲ୍ଆଇସି କାର୍ଯ୍ୟାଳୟରେ ମ୍ୟାଚୁରିଟି କ୍ଲେମ୍ କାଗଜପତ୍ର ଦାଖଲ କରିବାକୁ ଅନୁମତି ଦେଇଛି। ପରିପକ୍ୱତା ରାଶି ବକେୟା ଥିବା ପଲିସିଧାରୀଙ୍କଠାରୁ ମ୍ୟାଚୁରିଟି କ୍ଲେମ୍ କାଗଜପତ୍ର ଗ୍ରହଣ କରିବା ପାଇଁ ଏଲ୍ଆଇସି ପକ୍ଷରୁ 113ଟି ମଣ୍ଡଳ କାର୍ଯ୍ୟାଳୟ, 2048ଟି ଶାଖା, 1526ଟି ସାଟେଲାଇଟ୍ ଅଫିସ୍ ଏବଂ 74ଟି ଗ୍ରାହକ ଜୋନ୍କୁ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ କ୍ଲେମ୍ ପେମେଣ୍ଟ ପ୍ରକ୍ରିୟା କେବଳ ସର୍ଭିସିଂ ଶାଖା କରାଯାଉଥିଲା। ଏଲ୍ଆଇସିର ଅଲ୍ ଇଣ୍ଡିଆ ନେଟୱାର୍କ ଜରିଆରେ ମ୍ୟାଚୁରିଟି କ୍ଲେମ୍ ପେମେଣ୍ଟ କାଗଜପତ୍ର ଡିଜିଟାଲ ମାଧ୍ୟମରେ ସର୍ଭିସିଂ ଶାଖାକୁ ସ୍ଥାନାନ୍ତରିତ ହୋଇଯିବ। ଯଦି ପଲିସିଧାରୀ ଗୋଟିଏ ସହରରେ ଅଛନ୍ତି ଏବଂ ପଲିସି ଡକୁମେଣ୍ଟ ଅନ୍ୟ ଏକ ସହରରେ ଅଛି, ତେବେ ଉଭୟ ସ୍ଥାନରେ ପୃଥକ ଭାବେ ଡକୁମେଣ୍ଟ ଦାଖଲ ହୋଇପାରିବ ବୋଲି ଏଲ୍ଆଇସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ମହାମାରୀ ଟେନସନ୍ ଉଗ୍ର ରୂପ ନେଇଥିବା ବେଳେ ଅକ୍ସିଜେନ୍ ଅଭାବ ମହାସଙ୍କଟ ଭାବେ ଛିଡ଼ା ହୋଇଛି। ଏସବୁ ଭିତରେ ପୁଣି କରୁଣ ଚିତ୍ର ସାମ୍ନାକୁ ଆସିଛି। ନାସିକର ଜାକିର ହୁସେନ ହସ୍ପିଟାଲରେ ବଡ଼ ଧରଣର ଦୁର୍ଘଟଣା। ହସ୍ପିଟାଲରେ ଅକ୍ସିଜେନ୍ ଟ୍ୟାଙ୍କ ଲିକ୍ ହୋଇ 22 ରୋଗୀଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ପ୍ରଶାସନ କହିବା ମୁତାବକ, ଲିକ୍ ହେବା କାରଣରୁ ସପ୍ଲାଇ ବନ୍ଦ ହୋଇଯାଇଥିଲା। ଫଳରେ ଭେଣ୍ଟିଲେଟରରେ ଥିବା 22 ରୋଗୀଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ସେଠାରେ ପାଖାପାଖି 23 ଜଣ ରୋଗୀ ଥିଲେ। ଏବେ ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରେ ଯାଞ୍ଚ ପାଇଁ କମିଟି ଗଠନ ହୋଇଛି। କେମିତି ଓ କେଉଁ କାରଣରୁ ଏଭଳି ହେଲା, ତାର ତଦନ୍ତ ଆରମ୍ଭ ହୋଇଛି। ଯେତେବେଳେ ଘଟଣା ଘଟିଥିଲା, ସେହି ସମୟରେ ହସ୍ପିଟାଲରେ ପାଖାପାଖି 170ରୁ ଅଧିକ ରୋଗୀ ରହିଥିଲେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ବି ମେ ପ୍ରଥମ ସପ୍ତାହରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। କରୋନା କଟକଣା ମାନି ଧାନ ସଂଗ୍ରହ କରିବା ଲାଗି ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ ଏଡ଼ାଇବା ପାଇଁ ଗୋଟିଏ କେନ୍ଦ୍ରରେ ଦିନକୁ 30ରୁ 35 ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏଥିରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇପାରିବ ନାହିଁ। 10ରୁ 12 ଜଣ ଚାଷୀଙ୍କୁ ଦିନର ନିର୍ଦ୍ଦିଷ୍ଟ ସମୟରେ ଧାନ ବିକ୍ରି ପାଇଁ ଆସିବା ନିମନ୍ତେ ସୂଚନା ଦିଆଯିବ। ଆବଶ୍ୟକ ପଡ଼ିଲେ ଭିଡ଼ ଏଡ଼ାଇବା ପାଇଁ ଅଧିକ ସଂଖ୍ୟକ ଧାନ ସଂଗ୍ରହ କେନ୍ଦ୍ର ଖୋଲାଯିବ। ଜିଲ୍ଲାପାଳମାନେ ଏଥିନିମନ୍ତେ ତୁରନ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଚଳିତ ରବି ଧାନ ସଂଗ୍ରହ କାର୍ଯ୍ୟ ରାଜ୍ୟର 17ଟି ଜିଲ୍ଲାରେ ହେବ।
ସେଗୁଡ଼ିକ ହେଲା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର। ଏଥି ନିମନ୍ତେ ମୋଟ 2,23,222 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ବିଭାଗ ପକ୍ଷରୁ ସେମାନଙ୍କ ସମ୍ପର୍କରେ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ଦେଶରେ ସାର ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଟେକ୍ନୋଲୋଜି ଭିତ୍ତିକ ପ୍ରକ୍ରିୟା ଜରିଆରେ ଦେଶରେ ସାର ଉତ୍ପାଦନ ବଢ଼ାଇବା ଏହାର ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କୋଇଲା ବାଷ୍ପୀକରଣ ଜରିଆରେ ୟୁରିଆ ଉତ୍ପାଦନ ଉପରେ ଏକ ସ୍ୱତନ୍ତ୍ର ସବସିଡି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତାଳଚେର ଫର୍ଟିଲାଇଜର ଲିମିଟେଡକୁ 13,277 କୋଟି ଟଙ୍କାର ସବସିଡି ଯୋଗାଇ ଦିଆଯିବ। ବିଶେଷ କରି ଟିଏଫ୍ଏଲ୍ ଦ୍ୱାରା କୋଇଲା ବାଷ୍ପୀକରଣ ଜରିଆରେ ଉତ୍ପାଦନ ହେବାକୁ ଥିବା ୟୁରିଆ ଉପରେ ଏହି ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ପୁଣି ଏକ ଗୌରବ ଆଣିଦେଇଛନ୍ତି ରାଜ୍ୟସଭା ସାଂସଦ ତଥା ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶ୍ରୀ ବୈଷ୍ଣବଙ୍କୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭ୍ୟ ଭାବେ ମନୋନୀତ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଣେ ଦକ୍ଷ ଓ ସଚ୍ଚୋଟ ପ୍ରଶାସକ, ଉଦ୍ୟୋଗୀ ଓ ରାଜନେତା ଭାବେ ଶ୍ରୀ ବୈଷ୍ଣବ ବେଶ୍ ସୁନାମ ଅର୍ଜନ କରିଛନ୍ତି। ନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶ୍ରୀ ବୈଷ୍ଣବ 1994ରେ ଆଇଏଏସ୍ ପାଇଥିଲେ। ବାଲେଶ୍ୱର ଓ କଟକ ଜିଲ୍ଲାପାଳ ଭାବେ ସେ ବେଶ୍ ସୁଖ୍ୟାତି ଅର୍ଜନ କରିଥିଲେ। ପରବର୍ତ୍ତୀ ଖବର, ଭାରତରେ 750 ଟଙ୍କାରେ ବିକ୍ରି ହେବ ରୁଷର କରୋନା ଟିକା। ଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ କୋଭାକ୍ସିନ୍ ଓ କୋଭାସିଲ୍ଡ ସହ କେନ୍ଦ୍ର ରୁଷର ସ୍ପୁଟନିକ୍ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। କିଛି ଦିନ ତଳେ Drug Controller General of India ଭାରତରେ ସ୍ପୁଟନିକ୍ ଭିର ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ ଆଜି ଏହାର ମୂଲ୍ୟ ଧାର୍ଯ୍ୟ କରିଛି ଏହାକୁ ତିଆରି କରିଥିବା କମ୍ପାନୀ ଗାମାଲିଆ ଇନଷ୍ଟିଚ୍ୟୁଟ୍। ଭାରତରେ 750 ଟଙ୍କାରେ ସ୍ପୁଟନିକ୍ ଭି କରୋନା ଟିକା ବିକ୍ରି ହେବ ବୋଲି ଭାରତରେ ଏହାର ଉତ୍ପାଦନ କରୁଥିବା ଡାକ୍ତର ରେଡ୍ଡିସ୍ ଲ୍ୟାବ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ ରେଡ୍ ଜୋନ୍ରେ ରାଜ୍ୟର 11ଟି ଜିଲ୍ଲା। ମହାମାରୀ କୋଭିଡ ସଂକ୍ରମଣ ସ୍ଥିତି ଦିନକୁ ଦିନ ରାଜ୍ୟରେ ବେକାବୁ ହେବାରେ ଲାଗିଛି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ରାତ୍ରିକାଳୀନ କର୍ଫ୍ୟୁ ସହ ସହରାଞ୍ଚଳରେ ସଟଡାଉନ୍ ଲାଗୁ କରିଛନ୍ତି। ତଥାପି ଛତିଶଗଡ଼ ଓ ଝାଡ଼ଖଣ୍ଡ ଜିଲ୍ଲା ସହ ଉପକୂଳ ଜିଲ୍ଲାରେ କରୋନା ସଂକ୍ରମଣ ସମସ୍ତଙ୍କ ନିଦ ହଜାଇ ଦେଲାଣି। ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା କୋଭିଡ ରେଡ୍ ଜୋନ୍ରେ ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବିତ ହୋଇଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ସହ କଟକ ଓ ପୁରୀ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ସହ ଅନୁଗୁଳ ଅରେଞ୍ଜ ଜୋନ୍ରେ ରହିଛି। ପରବର୍ତ୍ତୀ ଖବର, ଦୁଇ ଚକିଆ ଯାନ ତିଆରି କରୁଥିବା କମ୍ପାନୀଗୁଡ଼ିକ ବିକ୍ରି ବଢ଼ାଇବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛନ୍ତି। ପ୍ରଥମ ଥର ଗାଡ଼ି କିଣିବାକୁ ଚାହୁଁଥିବା ଅନେକ ଲୋକ 100 110 ସିସି ବାଇକ୍ କିଣିବା ପ୍ରତି ଧ୍ୟାନ ଦେଉଛନ୍ତି। ଏହି ବାଇକ୍ଗୁଡ଼ିକର ଲାଭ ହେଉଛି ତାହା କମ୍ ମୂଲ୍ୟରେ ଉପଲବ୍ଧ ହେଉଥିବା ବେଳେ ମାଇଲେଜ୍ ମଧ୍ୟ ଅଧିକ ରହୁଛି। ଏହାକୁ ଦୃଷ୍ଟିରେ ରଖି ଦେଶର ଦୁଇଟି ପ୍ରମୁଖ ଗାଡ଼ି କମ୍ପାନୀ ହିରୋ ମୋଟର୍ସ ଓ ବାଜାଜ ଅଟୋ ତରଫରୁ ସୁଲଭ ବା କମ୍ ମୂଲ୍ୟରେ ବିକ୍ରି ପାଇଁ ମାର୍କେଟକୁ ଗାଡ଼ି ଛଡ଼ାଯାଇଛି। ଆଜି ହିରୋ ମୋଟୋକର୍ପ ତରଫରୁ ହିରୋ HF 100 CC ବାଇକ୍କୁ ଉନ୍ମୋଚନ କରାଯାଇଛି। ଏହାର ସୋରୁମ୍ ଦାମ 49,490 ଟଙ୍କା ରହିଛି। ବର୍ତ୍ତମାନ ଛଡ଼ାଯାଇଥିବା ନୂତନ ଗାଡ଼ିର ମୂଲ୍ୟର ଦାମ: ହିରୋ HF deluxe 51,700 ଟଙ୍କା, ବାଜାଜ ସିଟି 100 49,152 ଟଙ୍କା, ହୋଣ୍ଡା ସିଡି 110 ଡ୍ରିମ୍ 54,421 ଟଙ୍କା, TVS sport 56,130 ଟଙ୍କା, ବାଜାଜ ସିଟି 110 X 55,494 ଟଙ୍କା, ହିରୋ HF 100 49,490 ଟଙ୍କା, ବାଜାଜ ପ୍ଲାଟିନା 100 59,859 ଟଙ୍କା, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ 62,535 ଟଙ୍କା ବଜାର ମୂଲ୍ୟରେ ଉପଲବ୍ଧ ହେଉଛି।
ରାଜ୍ୟରେ କରୋନା ଗ୍ରାଫ ଏବେ ଉପରମୁହାଁ ଥିବା ବେଳେ ଦୈନିକ 5000 ଆଡ଼େ ମୁହାଁଉଛି ସଂକ୍ରମଣ। ହେଲେ ଏନେଇ ଭୟଭୀତ ହେବା ଅପେକ୍ଷା କରୋନା ଗାଇଡଲାଇନ ମାନି ଚଳିବା ଆବଶ୍ୟକ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଏହା ପିକ୍‌ରେ ରହିପାରେ। ଏହାପରେ ଯେଉଁ ସ୍ପିଡରେ ବଢ଼ିଛି, ସେହି ସ୍ପିଡରେ କମିବ। ଏପରି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବୁଧବାର ଦିନ 2009 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ନୂଆପଡ଼ାରୁ ସର୍ବାଧିକ 274 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ର 266 ଜଣ, ଖୋର୍ଦ୍ଧାର 206 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦୁଝର ଜିଲ୍ଲାରୁ 152 ଜଣ, ସମ୍ବଲପୁର ଜିଲ୍ଲାରୁ 121 ଜଣ, କଳାହାଣ୍ଡି ଜିଲ୍ଲାରୁ 113 ଜଣ, ବରଗଡ଼ ଜିଲ୍ଲାରୁ 108 ଜଣ, ପୁରୀ ଜିଲ୍ଲାରୁ 107 ଜଣ, ବଲାଙ୍ଗୀର ଜିଲ୍ଲାରୁ 88 ଜଣ, ବାଲେଶ୍ୱର ଜିଲ୍ଲାରୁ 80 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 64 ଜଣ, କଟକ ଜିଲ୍ଲାରୁ 57 ଜଣ, ନବରଙ୍ଗପୁର ଜିଲ୍ଲାରୁ 52 ଜଣ, ଗଞ୍ଜାମ ଜିଲ୍ଲାରୁ 42 ଜଣ, ଯାଜପୁର ଜିଲ୍ଲାରୁ 33 ଜଣ, ଦେବଗଡ଼ ଜିଲ୍ଲାରୁ 31 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ପାଇଁ ବୀମା ସ୍କିମ୍ର ଅବଧିକୁ ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସ୍କିମ୍ ତୁରନ୍ତ ଆରମ୍ଭ କରିବାକୁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପାଣ୍ଠି ଖୁବ୍ ଶୀଘ୍ର ଜାରି କରାଯିବ। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କୁ 12 ଲକ୍ଷ ଟଙ୍କା ଫାଇନ୍। ଚଳିତ ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲଠାରୁ ପରାସ୍ତ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବଡ଼ ଝଟକା ମିଳିଛି। ମଙ୍ଗଳବାର ଚେପଲରେ ହୋଇଥିବା ଆଇପିଏଲରେ ସ୍ଲୋ ଓଭର ରେଟ୍ ପାଇଁ ତାଙ୍କୁ 12 ଲକ୍ଷ ଟଙ୍କା ଫାଇନ୍ ଲଗାଯାଇଛି।